ପୂର୍ଣ୍ଣଚନ୍ଦ୍ର ଜେନା, ଦେବୀପାର ଘର।
କ'ଣ ଘଟଣା ହେଇଛି?
ଘଟଣା ହେଇଛି ମାନେ ପରଶୁଦିନ ପଡ଼ିଲା ବେଳେ କି ଯାଇକି କମ୍ବଳି ମୁଖୀ ଯେ ଯେଉଁମାନେ ପୋଷ୍ଟ ମାଷ୍ଟର ଯେ ଥାନ୍ତି ଯେ ସେ ଯାଇ କହିଲେ ଯେ ଖାତା ଦିଅ, ଭେରିଫାଇ କରାହେବ ଖାତା। ମୋ ମା ମୋ ନାଁର ଆକାଉଣ୍ଟ ଅଛି, ଖାତା ଘିନିକି ଆଇଲେ। ତେଣୁ ମୋ ମା ନାଁର ଆକାଉଣ୍ଟର ଥିଲା 1900 ଟଙ୍କା ଥିଲା। ଏବେ ଚେକ୍ କରିବାକୁ ଖାତାର ମୁଁ ଆଜି ଶୁଣିତେ ପାଇନି ହାଟ ଉପରେ ଯେ ସେଠି ଯେଉଁ ଗଣ୍ଡଗୋଳ ହେଇଛି ଯେ ଖାତାରୁ ପଇସା ସବୁ ସେମାନେ ଉଠେଇ ନେଇଛନ୍ତି। ମୁଁ ଚେକ୍ କରିବାକୁ ଖାତାର ପଇସା ନାହିଁ, 1900 ଟଙ୍କା ଥିଲା, ପଇସା ସେମାନେ ଉଠେଇ ନେଇଛନ୍ତି।
ଆପଣ ଘରେ ପଚାରୁଛନ୍ତି ଆପଣ ଫ୍ୟାମିଲି କିଏ ଉଠେଇଛନ୍ତି କି ନାହିଁ?
ନା, କେହି ମୋ ମା ତ ଆସେନି, ମୁଁ ତ ମାଆକୁ ଆଣେ, ମୁଁ ଆଣିବି, ମା କିଏ ଆଣିବ? ମୁଁ ଆସି ଏଠି ପଚାରିନି, କହିଲେ କହିହେବନି, ଖାତା ଆମର ଯିଏ ଆଣିଥିଲେ ସେ ଖାତା ଦେବେ। ସେ ସାର୍ ବଇଛନ୍ତି, ଏବେ ବି ଅଫିସରେ ବଇଛନ୍ତି। ମୁଁ ପଚାରିବାକୁ ଯେ ଖାତା ସାର୍ ଆପଣ ଯେ ଖାତା ଜାଣିଲେ ସେ ଖାତା ଆମର ଦେଉନାହାନ୍ତି, ଆପଣଙ୍କୁ ଆମକୁ ଦେଉନାହାନ୍ତି ଖାତା, ଆମେ ଖାତା ଦେଖିବା ଦେଉନାହାନ୍ତି ଖାତା। ତେଣୁ ଆମେ ଦାବି କରୁଛେ ଯେ ଆମ ଖାତା ୱିଥ୍ ପଇସା, ଏଇ ଦୁଇଟା ଦାବି କରୁଛେ ଆମର, ଆଉ କିଛି ନା।
ଧନ୍ୟବାଦ।
ବନବିହାରୀ ଗିରି।
ଘର?
ଘର ଝାଡ଼ିପିମ୍ପ।
କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଉଛି ମୋ ସ୍ତ୍ରୀ ସୁକାନ୍ତି ଗିରି ଝାଡ଼ିପୁର ପୋଷ୍ଟାଲରେ ସେ RD ଖୋଲିଥିଲେ ଏବଂ ଗୋଟେ ପାସବୁକ୍ ଖୋଲିଥିଲେ। ସେ RD ଖାତା ଏବଂ ପାସବୁକ୍ ଖାତା ମାସେ ପୂର୍ବରୁ ନେଇ ଆସିଲେ। ନେଇ ଆସିବା ପରେ ମୁଁ 1000 ଟଙ୍କା ନେଇ ଆସିଲେ। ସାର୍ଙ୍କୁ କହିଲେ, ସାର୍ ମୋର ପାସବୁକ୍ରେ 1000 ଟଙ୍କା ପକାଇ ଦିଅ ଏବଂ ମୁଁ ପଇସା ଉଠେଇବି। ନା, ଯଦି ଉଠେଇବ ବର୍ତ୍ତମାନ ଗୋଟେ କାମ କର, ତୁମ ଖାତା ଭେରିଫିକେସନ୍ ହେବ, ଖାତାଟା ରଖିଦେଇଯାଅ, ଟଙ୍କା ଦେଇଯାଅ, ମୁଁ ଏଠି ପକାଇଦେବି, ବାକି ଭେରିଫିକେସନ୍ ଆସିଲେ ତୁମେ ଟଙ୍କା ୱିଡ୍ର କରିବ। ମୋ ସ୍ତ୍ରୀର ଦେହ ଖରାପ ହେଇଗଲା, ସେ ଶ୍ୱଶୁର ଘରେ ଅଛନ୍ତି। ମାତ୍ର ଏଇଟା ହେଉଛି ଜୁନ୍ 1 ତାରିଖ ଦିନ ମୋ ସ୍ତ୍ରୀ ପଇସା ଦେଲେ ଏବଂ 18 ତାରିଖ ଦିନ, ସେଇ ଜୁଲାଇ 18 ତାରିଖ ଦିନ ସେ 20,000 ଟଙ୍କା ମୋ ଖାତାରୁ ୱିଡ୍ର କରିଦେଇଛନ୍ତି ଏବଂ ଯେଉଁ 1000 ଟଙ୍କା ଦେଇଥିଲେ ସେ 1000 ଟଙ୍କା ମଧ୍ୟ ଖାତାରେ ଡିପୋଜିଟ୍ କରିନାହାନ୍ତି।
କେଉଁମାନେ କରିଛନ୍ତି?
ପୋଷ୍ଟ ମାଷ୍ଟର।
ମୋ ନାଁ ସନ୍ତୋଷ ଜେନା।
ଘର?
ଦେବକୁମାର।
କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଉଛି ମୁଁ 5 ବର୍ଷ ଧରି ଗୋଟେ ଫିକ୍ସ କରିଥିଲି, 3 ବର୍ଷ ହେଇଗଲାନି, 5 ବର୍ଷିଆ ଫିକ୍ସ କରିଥିଲି। ସେ 5 ବର୍ଷ ଫିକ୍ସ ଭିତରେ ମୋତେ 3 ବର୍ଷ ହେଲା ସୁଧ ଦେଇନଥିଲେ। 3 ବର୍ଷର ମୋତେ ଦେଇଛନ୍ତି 7010 ଟଙ୍କା ସୁଧ ଦେଇଛନ୍ତି। ତାପରେ ବହି ଦେବା କଥା ଆଜି କାଲି ମୋ ପାଖରୁ ସେଭିଂ ବହିଟା ନେଇନେଲେ, ଦସ୍ତଖତ କରିକି ସେଭିଂ ବହିଟା ନେଇନେଲେ। ନେଲା ପରେ ଆଜି କାଲି ଆଜି କାଲି ବହି ଦେବା କଥା, ବହି ଆଉ ଦେଉନାହିଁ। ମୁଁ ବାରମ୍ବାର ମୁଁ ଆଇଥିଲି, ମୋ ସ୍ତ୍ରୀ ଆଇଲି, ମାଉସୀକି କାଲିକି ପଠେଇଦେବ, ମୁଁ ଦେଇଦେମି, ଆଜି କାଲି ଆଜି କାଲି ଏଇଭଳିଆ କହିକି ମାନେ ମୋତେ ବାରମ୍ବାର ଇଏ କରୁଛନ୍ତି। ତାପରେ ମୁଁ ଆସିକି ନିଜେ ଯେତେବେଳେ ୟାଙ୍କୁ ତଦାରଖ କଲି, ସେ ମୋତେ କହିଲେ ଯେ ମୁଁ ଆଉ ଦେଇଦେମି, ଏଇ ଇଏ ଚାଲିଛି ଆଉ ୟା ପରେ ମୁଁ ଦେଇଦେବି। ଆଜି ସୁଦ୍ଧା ବି ମୁଁ ପାଇପାରି ନାହିଁ। ବାରମ୍ବାର ଖୋସାମତ କଲା ପରେ ମୁଁ ଏ ବାବଦର କାଲି ସାର୍ ଆସିଥିଲେ। ସାର୍ ମୋ ପାଖରୁ ଲେଖି ଲୁକା ନେଲେ, ଗୋଟେ ଫୋନ୍ ନମ୍ବର ନେଲେ। ଲେଖି ନେଇ ସାରିଲା ପରେ ମୁଁ ଆଜି ବି ଦେଲେ ନାହିଁ। ଆଜି ଦେବା କଥା ସକାଳେ ବହି ଏବଂ ବହି ଦେବା କଥା ଦେଲେ ନାହିଁ। ମୁଁ ଆଜି ଲାଷ୍ଟ ସିଦ୍ଧାନ୍ତ ନେଇଛି, ଆଇନ ଆଶ୍ରୟ ନେମି, ଆକୁ ଛାଡ଼ିବି ନାହିଁ, ଲାଷ୍ଟ କହିଛି। ଆଉ ମୁଁ ଗରିବ ଲୋକ, ମୁଁ ଖଟିକିଆ ଲୋକ ନା, ମୁଁ ବହୁତ ଖଟିକି ଖଟିକି ମୁଁ ରଖିଥିଲି। 10 ଟଙ୍କା କ'ଣ ପାଇଁ ରଖିଥିଲି? ମୋ ଜୀବନକୁ ଜଳ ଛଡ଼ି ଜାଣି ନାହିଁ। ଆଜିକାଲି କିସ ଫର୍ଜୁରୀ କେସ୍, ମୁଁ ରେଜିଷ୍ଟାର ପଇସା ପକି ନାହିଁ, ମୁଁ ରେଜିଷ୍ଟାର ଚେକଅପ୍ କରିନି, ମୁଁ ମୂର୍ଖ ଲୋକ, କିଛି ଜାଣେ ନାହିଁ। ଲୋକ ଆକର ଦେଖିଲା ବେଳକୁ ରେଜିଷ୍ଟାର ନାଁ ନାହିଁ, ଖାଲି ଖାତା ଦେଖିନେଇକି ଆମକୁ ଏରକମ ଭୁଆ ବାଣ ମାରୁଛି। ଟଙ୍କା ଦେବେ ନାହିଁ ତ ଆଇନ ଆଶ୍ରୟ ନେମି, ଆକୁ ମାଂସ କାଟି ନେମି ସମାନ। ମୁଁ ଖଟି ନେଇଛି, ଖଟିକି ରଖିଛି, ମୁଁ ଏଠି କୋଟିପତି ଘର ଛୁଆ ନୁହେଁ।
ଘର?
ଘଣ୍ଟିଆଡ଼ି।
କ'ଣ ଘଟଣା କ'ଣ ହେଇଛି ଆପଣଙ୍କର?
30,000 ଟଙ୍କା ଗୋଟେ ଡିପୋଜିଟ୍ ମାରିଥିଲି, ସେଟା 2 ବର୍ଷ ହେଇଗଲାଣି। ସେଟା ଆର ବର୍ଷ ବି ସୁଧ ଦେଇଥିଲେ, ବର୍ଷ 2 ବର୍ଷ ହେଇଗଲାଣି କି କହିଲେ ସୁଧ ଉଠିବ, ଯେଟା ଉଠା ପକା ହୁଏ ଯେ ବହିଟା, ସେ ବହିଟା ଆଉ ଏ ବହିଟା ଦୁଇଟା ବହି ଦେଇଯିବ, ଦେଇଗନି। ଦେଇଯିବାର କି ସେ କହିଲେ ପୁଣି ପଇସା ଉଠିଯିବ, ଦସ୍ତଖତ ଫସ୍ତଖତ ନେଇନେଲେ। ନେଇକି ନା ବହି ପାଇଁ ଗୁଡ଼ିନି ବହି, ହଁ ହଁ ଦେମି, ହଁ ଦେମି, ଆଉ ଆର ସପ୍ତାହକୁ ନେବ, କାଲିକି ନେବ, ଏରକ ହେଇକି ସେ ଯେତେବେଳେ ଏଇ ଘଟଣାଟା ଘଟିଗଲା, ଏଇ ଜଟିଆ ଠାକୁରଙ୍କର ଘଟଣା ଘଟିଗଲା, ମୁଁ ଶୁଣିନି। ଶୁଣିକି ସିନା ମୁଁ ଏକସାଥ ଦୌଡ଼ିନି। ଦୌଡ଼ିଲା ବେଳକୁ ନା ଏଇ ଯେ ସାର୍ ଜଳେଶ୍ୱର ନା ଆସିଛନ୍ତି, ଚଷମା ପିନ୍ଧିକିନା କଳାଗିରି।
ତା ନାମ କ'ଣ?
ତାଙ୍କର ସେ ସାର୍ଙ୍କ ନାମ ତ ମୁଁ ଜାଣିନି ନା। ସେ ସାର୍
କେତେ ମାରିଛନ୍ତି ଆପଣଙ୍କର? କେତେ ଟଙ୍କା ପାଖାପାଖି ମାରିଛନ୍ତି?
30,000। ଆଉ ଦେଇକି ଏଇ ଶୁକ୍ରବାର ଦିନ ଦେଇଦେଲେ, ସେ ଉଠା ପକା ବହିଟା ମୋତେ ଦେଇଦେଲେ। ତାପରେ ଥିଲା 30,000 ଟଙ୍କାଟା, ସେ ଟଙ୍କାଟା ବି କହିଲେ ମୁଁ ଆଜି ଆଣିନି, କାଲିକି ଦେବି। ସେ ଶନିବାର ଦିନ ସାର୍ ଆଣିକିରି, ଆମ ପୋଷ୍ଟମର୍ଟମ ସାର୍ ଆଣିକି ଏମିତି ଟେବୁଲ୍ ଉପରେ ରଖିଦେଲେ। ସେ ସାର୍ ବସିଥିଲେ, ସେ ସାର୍ ବସିଥିଲେ ଯେବେ ସେ ଉଠି ନେଲେ, ଉଠି ନେଇକି ଦେଖିଲେ, ଦେଖିକି ସାର୍ ନା ସେ ତୁମର ଇଏ ହେବ, ଚେକ୍ ହେବ। ଥାଉ, ମୁଁ କେବେ ଆଉ ଦେବେ କୁହନ୍ତୁ, ମୁଁ ଏତେ ଥର ଦୌଡ଼ିଲି, ସେତେ ବାଟରୁ କାଦୁଅ ଆସିତେ ମୋତେ ବହୁତ କଷ୍ଟ ହେଉଛି, କେବେ ଦେବେ କୁହନ୍ତୁ? ନା ସୋମବାର ଦିନ ଦେବ। ସୋମବାର ଦିନ ଏମିତିକି ସୋମବାର ଦିନ ଆସିଲି, ସୋମବାର ଦିନ ଦେଖିବାକୁ ପୋଷ୍ଟ ଅଫିସ୍ ପୁରା ଟୋଟାଲ୍ ବନ୍ଦ। 11:30 ବେଳେ ଆସିଲି, ତ ଘୁରିକି ଗଲି। ମଙ୍ଗଳବାର ଆସିଲି, କାଲି ଆସିଥିଲି, ଆଜି ବି ଆସିଛି।
ମଉସା, ଟିକେ ଆପଣଙ୍କ ନାମ ଟିକେ କହିବେ?
ମୋ ନାମ ଶ୍ରୀ ଯତୀନ୍ଦ୍ରନାଥ ଗିରି, ହେଡ଼୍ ଝାଡ଼ିଅଞ୍ଚଳ। ତେଣୁ ମୁଁ ଏଇଠି ବସିତେ ବସିତେ ସେ ଘର ପଡ଼ି ପକେଇଲି ଯେ ସିନିୟର ସିଟିଜେନ୍ ଲକ୍ଷେ ଟଙ୍କା ରଖିଲେ ବେନିଫିଟ୍ ମିଳିବ। ତାଙ୍କୁ ପଚାରିଥିଲି ଯେ ଏମିତି ହେଇପାରିବ ନା ହଁ ହେଇପାରିବ। ଥରେ ଲକ୍ଷେ ଟଙ୍କା ଜମା କରିଥିଲି, ମାସେ ପରେ ଖାତା ଦେଲେ, ଯାଇକି ସୁଧ ଦେଉଥିଲେ। ତାପରେ 3 ମାସ ପରେ ଗୋଟେ ଖାତା 50,000 ଦେନି, ସେ ଗୋଟେ ଖାତା ଫେର ମାସେ ପରେ ପାଇଥିଲି, ଫେର ପୁଣି 50,000 ଦେନି 15 ଦିନ କି 20 ଦିନ ଭିତରେ। ତେଣୁ ସେ ଖାତା ଆଜି ପର୍ଯ୍ୟନ୍ତ ପାଇନାହିଁ, କିନ୍ତୁ ଚିଠା ଦେଇଥିଲେ। ତେଣୁ ସେଇ 2 ଲକ୍ଷ ଟଙ୍କାର ସୁଧ ଦେଉଥିଲେ, ଚାଲିଛି ଆଜି ବର୍ଷେ ମାସେ 2 ମାସ ହେଇଗଲା ବୋଧେ, ମୁଁ ଦେଖିନାହିଁ ଆଜ୍ଞା, ମୁଁ ସବୁ ଇଏ କରିନାହିଁ। ତେଣୁ ସେଇ କଥା ମୋର ରଖିଛି ବିଶ୍ୱାସର। ମୁଁ ଜାଣେ ସେ ମଉସା ମଉସା କୁହେ, ଘରରେ ଘର ବସେ, ଇଏ କରନ୍ତି, ସବୁ ଖାତିର ରଖିଛି, ମୁଁ ଦେଖିନାହିଁ। କିନ୍ତୁ ମୁଁ ଦିନେ ଜଣଙ୍କ ଘର ଛୁଆକୁ ଫୁଙ୍କି ଯାଇଥିଲି, ସେ କହିଲା ଯେ ଏଇରକମ ଆମର ସୁଦ ପଇସା ଆଣିଲ। ମୁଁ କହିଲି କି ସୁଦରେ? ନା ଆମ ପୋଷ୍ଟାଲ ଟଙ୍କା ରଖିଛ, ସୁଦ ଆଣୁଛେ। ମୁଁ କେଇଠି? ନା ବାଲିଆପାଳର। ମୁଁ କହିଲି ମୁଁ ଏଠି ଯେ ରଖିଛି ପଇସା। ନା ଏଠି କେତେ ଟଙ୍କା ରଖିଛୁ? ମୁଁ କହିଲି 2 ଲକ୍ଷ ଟଙ୍କା। ସେ ସେଇଠୁ ଫୋନ୍ କଲେ ବାଲିଆପାଳ, ଯେ କହିଲେ ତୁମେ ଧର ଫୋନ୍। ଯେ କହିଲେ ମୁଁ ସାର୍ ଏଇ ବହି ଯେ କହିଲେ ଏଇ ବହିର ଆଉ ପଇସା ଅଛି? ନା ତୁମ ନାଁର କିଛି ନାହିଁ, ଯତୀନ୍ଦ୍ର ନାଁର କିଛି ନାହିଁ। ଫଲ୍ସ। ସେଇଠୁ ତାଙ୍କୁ ଡାକିଲେ, ତାଙ୍କ ଯଦି ଫୋନ୍ କଲେ, ମୋ କତିକି ସେ ଫୋନ୍ କଲା, ବିକାଳ ଯିବ, ବିକାଳ ଆସିବା ମେଘ ହେଲା। ତାପରେ ଆସିକି ଜଣଙ୍କ ଘରେ ବସିକି ଚାରି ବର୍ଷ ହେଇକି ମୋତେ କହିଲେ ଯେ 10 ତାରିଖ ଦେମି, ଏଇ ଯେ ଜୁଲାଇ 10ର। 10 ଗଲା, 11 ଗଲା, 12 ଗଲା, 13 ଆସିକି ଯେତେବେଳେ ଆଟକ କନି, ମୋତେ ଗୋଟେ ଲେଖା କରିକି ଦେଲେ ଯେ 2 ଲକ୍ଷ ଟଙ୍କା ମୁଁ 27 ତାରିଖ ଆଜି ଦେବା କଥା, ସେଇଥିପାଇଁ ଆଜି ଆସିକି ବସିଛି। ତା ମଝିର ମୋ ସ୍ତ୍ରୀ ଆର ବର୍ଷ ଆର ମାସକୁ 2024ର ମେଚୁରିଟି ହେବ ଖାତା ଗୋଟେ, ଆଉ ଗୋଟେ 25ର ହେବ, 20 20 40,000 ଟଙ୍କା ଫିକ୍ସ ମାରିଥିଲେ 5 ବର୍ଷକୁ। କିନ୍ତୁ ସିଏ ମନ ଖୋଇଲାନି, ତାକୁ ଫେର ଯାଞ୍ଚ କଲା ବେଳକୁ ସିଏ ଫେର ଡୁପ୍ଲିକେଟ୍। ତେଣୁ ସିଏ ଡୁପ୍ଲିକେଟ୍, ସିଏ ବି 40,000 ଟଙ୍କା ହାୱା।
ଚାହୁଁଛ କ'ଣ? ଦାବି କ'ଣ ଚାହୁଁଛ?
ମୁଁ ତାଙ୍କୁ 27 ତାରିଖ ପଇସା ନେବା, 27 ତାରିଖ ଆଜି ମୋ ପଇସା ଦେବ, ତାପରେ ତା ପଇସା ଯାହା ହେବ। ଆଜି ମୋ ପଇସା ପେମେଣ୍ଟ ଦେବେ କହିଥିଲେ ଏବଂ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଆଜି ପେମେଣ୍ଟ ଦେବେ କହିଥିଲେ, ସେଇପାଇଁ ଆଜି ବସିଛି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ପୋଷ୍ଟ ମାଷ୍ଟର? ପୋଷ୍ଟ ମାଷ୍ଟର କ'ଣ କହୁଛନ୍ତି?
ବର୍ତ୍ତମାନ କହୁଛନ୍ତି ନା ବସ ବସ ମିଳିବ, ବସ ବସ ମିଳିବ।
10ଟାରୁ ବସେଇଛନ୍ତି।
ବସିଛି ଆଉ।
କେତେ ସମୟ ପାଖରୁ ବସିଲେନି?
ଆଜ୍ଞା?
କେତେ ସମୟ ପାଖରୁ ବସିଲେନି ଆପଣ?
11ଟା ମୁଁ।
ହଁ।